ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ଆଜି ଆପଣଙ୍କୁ ଦେଖାଉଛି ଆମର ମିଟୁ, ସେ ଖାଇବା ପାଇଁ ନଖରାମି କରୁଛି। କେମିତି ସେ କହୁଛି, ମୋତେ ଖୁଏଇ ଦିଅ, ତାହା ପୁଣି ପାଟିରେ। ଆମେ ଯେତେବେଳେ ତାକୁ ହାତରେ ଦେଉଛୁ ଖାଇବା ପାଇଁ, ସେ ଖାଇବା ପାଇଁ ରାଜି ହେଉନାହିଁ, ଉଲ୍ଟା ଆମକୁ ଚୁବାଇବା ପାଇଁ ଆସୁଛି। ଏମିତି ମିଟୁ ଆପଣ କେବେ ବି କେଉଁଠି ବି ଦେଖିନଥିବେ। ଏଇ ମିଟୁ ଆମର ପ୍ରଥମ ମିଟୁ ଯିଏ ଏମିତି ହେଉଛି। ଦେଖ ଦେଖ, କେମିତି ଦୁଷ୍ଟ ହେଉଛି, ରାଗୁଛି, ମନରେ ମନରେ ଗାଳି କରୁଛି ମୋତେ ମିଟୁ। ସତରେ କେବେ ଦେଖିଛ ଏମିତି ମିଟୁ? ଦେଖ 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 ଦେଖ, କେମିତି ହେଉଛି ଦେଖ ଦେଖ। ତାକୁ ଖାଇବା ପାଇଁ ଦେଲେ ଖାଉନି, ପାଟିରୁ ପୁଣି ଖାଇବ। ଏମିତି ଦୁଷ୍ଟ ମିଟୁ, ଦୁଷ୍ଟ ଶୁଆ ଦୁନିଆରେ କେଉଁଠି ବି ଦେଖିନଥିବେ। ଆମ ଘରେ ଅଛି। ଇଏ ଯେତିକି ରାଗି ସେତିକି ଭଲ, ବହୁତ ଶାନ୍ତଶିଷ୍ଟ। ଖାଇସାରିଲା ପରେ ଦେଖ ଦେଖ କେମିତି ହେଉଛି, ଧରିଲେ ଚୁବେଇ ଦେବ ସେ। ହାତରେ ଖାଇବିନି ତ କହୁଛି, ଆଉ ଗିନାରେ ଦେଲେ ଖାଉନି, ହାତରେ ଖୁଆଇଲେ ଖାଇବିନି କହୁଛି। ହେଲା, ସେ କହୁଛି ନାଇଁ, ମୋତେ ଖୁଆଇ ଦେ। କେଉଁଠି ଦେଖିଛ ଏମିତି ବାୟାଟାକୁ? ଦେଖିଛ ବାୟା? ଦେଖ ଦେଖ କେମିତି ହେଉଛି, କେତେ ରାଗ ଦେଖୁଛ ତ? ଏଇଠି ଏବେ ଖାଉଛି। କେଉଁଠି ଥିଲା ବାୟା ମିଟୁ, ବାୟା ଶୁଆ? ହଉ, ମିଟୁ ଏବେ ଶାନ୍ତିରେ ଖାଉଛି, ତାକୁ ଖାଇବାକୁ ଦିଅନ୍ତୁ ଆଉ ଆଖି ପକାନ୍ତୁ ନାହିଁ। ତମେ ମାତ୍ର ଗୋଟିଏ କାମ କର, ଯଦି ଲାଇକ୍ କମେଣ୍ଟ କରିନ, ବେଗି ବେଗି କରିଦିଅ। ସମ୍ପତ୍ତି କିଛି ସରିବାର ନାହିଁ। ତୁମ ଲାଇକ୍ କମେଣ୍ଟରେ ମୋତେ ଆହୁରି ଇଣ୍ଟରେଷ୍ଟ ଲାଗିବ ଆହୁରି ଭିଡ଼ିଓ ବନେଇବା ପାଇଁ। ଆଉ ଚ୍ୟାନେଲକୁ ନୂଆରେ ଦେଖୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜାଣିଛ ତ? ହୁଁ, ଏବେ ହିଁ କରନ୍ତୁ, ନହେଲେ ପରେ ହେଲେ ଭୁଲିଯିବ। ହେଲା, ୟା ପରେ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ଆପଣଙ୍କ ପାଇଁ ପ୍ରସ୍ତୁତ କରିବି। ଧନ୍ୟବାଦ, ଯାଉଛି। ହେଲା, ବାଏ।